National animal?
Tiger.
National bird?
Peacock.
National fruit?
Mango.
National flower?
Lotus.
ଆଜିକାଲି ଯେଉଁ ଛୋଟ ପିଲାମାନେ କିଏ ମୋବାଇଲ ଦେଖିବାରେ ବ୍ୟସ୍ତ ରହୁଛନ୍ତି, କାର୍ଟୁନ ଭିଡ଼ିଓ ହଉ କି ଗେମ୍ ଖେଳୁଛନ୍ତି, କିନ୍ତୁ କେନ୍ଦ୍ରାପଡ଼ା ଜିଲ୍ଲାର ଯେଉଁ ରାଜନଗର ସନ୍ତପଡ଼ାର ପିଲା ଜଣେ ବିସ୍ମୟ ବାଳକ ରହିଛନ୍ତି ସୁରେଶ କୁମାର ପାତ୍ର, ସେ ମାତ୍ର 4 ବର୍ଷରେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସରେ ନାଁ ରଖିଛନ୍ତି ଏବଂ ତାଙ୍କର ଯେଉଁ ପ୍ରତିଭା ଲାଗି ସେ ଆଜି ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ହେଉଛନ୍ତି। ସେ ଆମ ସହ ଅଛନ୍ତି, ତାଙ୍କ ବାପା ମା ବି ରହିଛନ୍ତି। ପ୍ରଥମେ ଆମେ ତାଙ୍କ ମାଙ୍କ ପାଖକୁ ଯିବା।
ମୋ ନାଁ ସରୋଜିନୀ ମାଉନ୍ତ, ମୁଁ ସୁରେଶର ମାମା। ତ ଛୋଟବେଳୁ ବହୁତ ମାନେ ଇଣ୍ଟରେଷ୍ଟ ପାଠ ପଢ଼ିବାରେ। ସେ ସବୁ ଜିନିଷ ପଚାରି ବୁଝେ, କେମିତି ହେଲା, ଆଉ ଇଂଲିଶ ୱାର୍ଡ଼ ବି ସବୁ ବୁଝେ। ଆମେ ତାକୁ ତାର ଇଣ୍ଟରେଷ୍ଟଟା ଦେଖିକି ମୁଁ ତାକୁ ଆଗକୁ ପଢ଼େଇବାକୁ ଚେଷ୍ଟା କଲି। ତାପରେ ସେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ଅନଲାଇନରେ ଆପ୍ଲାଏ କଲୁ। ତାପରେ ସେ ଆଚିଭର ହେଲା ଇଣ୍ଡିଆ ବୁକ୍। ନେମ୍ କହ। H.
Hydrogen.
H E.
Helium.
L I.
Lithium.
B E.
Beryllium.
B.
Boron.
C.
Carbon.
N.
Nitrogen.
O.
Oxygen.
F.
Fluorine.
N E.
Neon.
N A.
Sodium.
M G.
Magnesium.
L.
Aluminium.
S I.
Silicon.
C A.
Calcium.
K.
Potassium.
Colour of rainbow?
Seven color.
Name?
Red, orange, yellow, green, blue, indigo, violet. A time there was a farmer who lived near his farm. The farmer was worried about the seed in his farm. The seeds were
ଜାତୀୟ ପଶୁ?
National flag?
Tiranga.
National animal?
Tiger.
National bird?
Peacock.
National fruit?
Mango.
National flower?
Lotus.
National vegetable?
Pumpkin.
National tree?
Banyan.
National river?
Ganga.
National game?
Hockey.
National song?
Vande Mataram.
National anthem?
Jana Gana.
National father?
Mahatma Gandhi.
ପିଲାଟି ମାତ୍ର 4 ବର୍ଷ ବୟସ, ସେ ବୟସରେ ସେ ଆଜି ବହୁମୁଖୀ ପ୍ରତିଭାର ଅଧିକାରୀ। ତାଙ୍କ ବାପା ଅଛନ୍ତି, ତାଙ୍କ ବାପାଙ୍କୁ ପଚାରିବା କେମିତି କ'ଣ ସେ ପୁଅକୁ ଏତେ ବିକଶିତ କରିପାରିଲେ ଏବଂ ତାଙ୍କର ଲକ୍ଷ୍ୟ ବା ଆଶା କ'ଣ ରହିଛି ପୁଅ ପ୍ରତି।
କୁମାର ପାତ୍ର, ମୁଁ ସୁରେଶର ବାପା।
କ'ଣ କହିବେ, ଆପଣଙ୍କ ପୁଅ ଏବେ ଯେଉଁ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସରେ ସ୍ଥାନ ପାଇଛି, କେତେ ଖୁସି ଅଛନ୍ତି, କ'ଣ କହିବେ?
ଖୁସି ତ ବହୁତ ଅଛି। ଏତେ ଛୋଟବେଳୁ ମୁଁ କେବେ ଆଶା କରିନଥିଲି ସେ ଏତେ ଆଗକୁ ଯିବ ବୋଲି। ତାର ପଛରେ ତା ମାମାର ବହୁତ ହାତ ଅଛି। ଆଉ ସେ ହିଁ ସବୁ କିଛି କରିଛନ୍ତି। ମୁଁ ଟାଇମ୍ ଦେଇପାରେ ନା, ମୁଁ ମୋ କାମରେ ବ୍ୟସ୍ତ ରୁହେ। ଯାହା କିଛି ତା ମାମା କରିଛନ୍ତି।
ଆଉ ଗୋଟେ ଆମେ ଶୁଣୁଛୁ ସେ କ୍ରିକେଟର ହବାର ବି ଲକ୍ଷ୍ୟ।
ସେଟା ମୋର ସ୍ୱପ୍ନ, ମୋ ବାପାର ସ୍ୱପ୍ନ କି ସେ କ୍ରିକେଟର ହଉ କି ତା ଅଜାର ସ୍ୱପ୍ନ ବି କ୍ରିକେଟର ହେବା ତାଙ୍କର ସବୁ ଇଚ୍ଛା। ଫାଷ୍ଟ କୋଚ୍ ଇନି ଅଜା।
ଯେମିତି ଆପଣ ଶୁଣୁଥିଲେ, ତାଙ୍କ ବାପା କହୁଛନ୍ତି ପୁଅ ବି କ୍ରିକେଟର ହେବାକୁ ଆଶା ରଖିଛି। ମାତ୍ର 4 ବର୍ଷ ବୟସରେ ସେ କ୍ରିକେଟ ବି ଶିଖୁଛି। ଆଉ ସବୁଠୁ ବଡ଼ କଥା ହେଲା ସେ କ୍ରିକେଟ ବି ପ୍ରାକ୍ଟିସ୍ କରୁଛି। ଭୁବନେଶ୍ୱରରେ ଯେଉଁ ଶିବସୁନ୍ଦର ଦାସଙ୍କ ଏକାଡେମୀ ଅଛି, ସେଠି କ୍ରିକେଟ ଶିଖୁଛି। ଆମେ ତାଙ୍କ ଜେଜେଙ୍କ ପାଖକୁ ଯିବା, ଜେଜେକୁ ପଚାରିବା ସେ କ'ଣ କହୁଛନ୍ତି।
ଠାକୁରଙ୍କ ଆଶୀର୍ବାଦ, ତେଣୁ ସିଏ ତାର ତା ବାଟରେ ଯେତେ ବାଟ ଯିବାକୁ ଚାହୁଁଛି ଯିବ। ତାକୁ ତାର ବାପ ମା ଯେତିକି ସହଯୋଗ କରିବା କଥା କରୁଛନ୍ତି। ଆମେ ତ ନିମିତ୍ତ ମାତ୍ର ବାବା। ସମୟକୁ ଦେଖିକି ଆମେ ମଧ୍ୟ ଆମ ବାଟରେ ଚାଲିଯିବୁ।
ଆପଣ କିଛି ତାକୁ ଆଉ କିଛି ପ୍ରେରଣା ଦେଉଛନ୍ତି ଏ କ୍ଷେତ୍ରରେ?
ହଁ, ସେଇଟା ତ ଆଶା ଭରସା ରହିଛି ଏବଂ ତାକୁ ମଧ୍ୟ ସେତିକି କରାଯାଏ। ଆଉ ସେ ମଧ୍ୟ ବେଶୀ ଲାଇକିଂ ଟିକେ କରେ ଆସେ। ମା ବାପା ତାକୁ ଟିକେ ପ୍ରେସର ଦେଲେ ସେ ମୋ ପାଖକୁ ଦୌଡ଼ି ପଳେଇ ଆସେ। ଏ ହେଉଛି ଅବସ୍ଥା ସବୁ, ଆଉ କ'ଣ କରିବା।
ଆପଣଙ୍କର ଛୋଟ ପିଲାଙ୍କର ଯେଉଁ ପ୍ରତିଭାର ବିକଶିତ ହୁଏ, ସେ ଶିଶୁ ଅବସ୍ଥାରୁ ହୁଏ। ତେଣୁ ମୁଁ ଭାରି ଖୁସି ଯେ କେନ୍ଦ୍ରାପଡ଼ା ଜିଲ୍ଲାର ରାଜନଗର ବ୍ଲକର ସନ୍ତପଡ଼ା ଗାଁର ଯେ ସୁରେଶ କୁମାର ପାତ୍ର, ସେ ଯେଉଁ ବିସ୍ମୟ ବାଳକ ଭାବେ ପାଇଛନ୍ତି, ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ସ ସ୍ଥାନ ପାଇଛନ୍ତି ଏବଂ ଆପଣମାନେ ବିଭିନ୍ନ ନ୍ୟୁଜ୍ ଚ୍ୟାନେଲରୁ ଆସି ତଥ୍ୟ ସଂଗ୍ରହ କରି ପରିବେଷଣ କରୁଛନ୍ତି। ନିଶ୍ଚିତ ଖୁସିର ଖବର, ଓଡ଼ିଶା ପାଇଁ ଖୁସି ଖବର ଏବଂ ଭାରତବର୍ଷ ପାଇଁ ଖୁସି ଖବର। ଆମ ଦେଶରେ ବହୁତ ବୁଦ୍ଧିମାନ ଏବଂ ପିଲାମାନେ ବାହାରିବା ଦରକାର। ତେଣୁ ପ୍ରତିଭାର ବିକଶିତ ହେବା ଦରକାର ଏବଂ ସରକାର ସେ ଦିଗରେ ଧ୍ୟାନ ଦେବା ଦରକାର।
ଆପଣଙ୍କ ଅଞ୍ଚଳର ଗୋଟେ ପିଲା ନା, କ'ଣ କହିବେ?
ହଁ, ମୁଁ ତ ନିଶ୍ଚିତ ଭାବରେ ଖୁସି। ସେ ତ ଆମ ଅଞ୍ଚଳର ନୁହଁ, ସମଗ୍ର ଦେଶର। ଆଉ ସେ ତାର ପ୍ରତିଭାର ବିକଶିତ ହୋଇଛି। ସେ ଜଣେ ଭଲ ଖେଳାଳି ହେବ ନିଶ୍ଚିତ ଭାବରେ, ଭଲ ବୁଦ୍ଧି, ଗୋଟେ ବୁଦ୍ଧିମତାର ପରିଚୟ ଦେବ ନିଶ୍ଚିତ, ତାର ଭବିଷ୍ୟତ ଉଜ୍ଜଳ ହେବ। ଆମ ଅଞ୍ଚଳ ପାଇଁ ଗର୍ବ ଏବଂ ଗୌରବର ବିଷୟ। ତାଙ୍କର ଯିଏ ଜେଜ, ସିଏ ବି ଜଣେ ଭଲ ମେଧାବୀ ଛାତ୍ର ଥିଲେ। ଆଉ ବାବା ଚରଣ ପାତ୍ର, ସେ ଜଣେ ଯେଉଁ ସମାଜସେବୀ ଥିଲେ, ରାଜନଗର କି କେନ୍ଦ୍ରାପଡ଼ା ଜିଲ୍ଲାର ଜଣେ ସମାଜସେବୀ ଭାବରେ ପରିଚିତ। ଆଉ ତାଙ୍କର ବହୁ ଦିନର ଆଶା ଥିଲା ମୋ ପିଲାମାନେ ଟିକେ ଆଗକୁ ଯାଆନ୍ତୁ। ଯାହା ହଉ, ତାଙ୍କର ଆଶା ଆଜି ପୂରଣ ହେଇଛି। ସନ୍ତପଡ଼ା ଗାଁ ଖୁସି, ରାଜନଗର ଅଞ୍ଚଳ ଖୁସି, ଜିଲ୍ଲା ବି କେନ୍ଦ୍ରାପଡ଼ା ଜିଲ୍ଲା ଖୁସି। ଆଉ ମୁଁ ଭାରି ଈଶ୍ୱରଙ୍କୁ ପ୍ରାର୍ଥନା କରୁଛି ଯେ ସେ ଆହୁରି ଆଗକୁ ଯାଉ ଏବଂ ଗୋଟେ ସର୍ବୋଚ୍ଚ ସ୍ଥାନ ସର୍ବଭାରତୀୟ ସ୍ତରରେ ରଖୁ, ତାଙ୍କ ବାପା, ଜେଜ, ଅଜାଙ୍କ ନାଁ ପଡ଼ୁ ଆଉ ଅଞ୍ଚଳରେ ଖୁସିର ଲହରୀ ଆସୁ।
ମୋ ନାଁ ରଞ୍ଜନ କୁମାର ରାଉତ, ମୋ ଘର ସନ୍ଥପଡ଼ା।
ଆପଣ ଗାଁର 4 ବର୍ଷ ଶିଶୁ ସୁରେଶ ପାତ୍ର ବହୁ ପ୍ରତିଭାର ଅଧିକାରୀ ହୋଇଛି।
ସେଇଟା ଆଜ୍ଞା ଶୁଣିକିରି ବହୁତ ଖୁସି ଆମେ ଆଜ୍ଞା। ଆମ ଗାଁର ନୁହଁ, ଆମ ଏ ବ୍ଲକ, ଆମ କେନ୍ଦ୍ରାପଡ଼ା ଜିଲ୍ଲା, ଆମ ଓଡ଼ିଶାରେ ପାଇଁ ବହୁତ ଆଜ୍ଞା ଆମେ ମାନେ ଗର୍ବିତ ଅନୁଭବ କରୁଛୁ। ଆଉ ଆଗାମୀ ଦିନରେ ତାର ଆଗାମୀ ସେ ଯେଉଁ ଆଶା ଆକାଂକ୍ଷା ରଖିଛି, ସେ ଆଗକୁ ବଢ଼ୁ, ଏଇଟା ଆମର ହେଉଛି ସେ ପାଖରେ ପ୍ରାର୍ଥନା। ଆଉ ତାର ଆଉ ଗୋଟେ ଭଲ ଗୁଣ ଦେଖିଲି, ସେ ସ୍ପୋର୍ଟସ୍ ଲାଇନ୍ ଯିବା ପାଇଁ ଚାହୁଁଛି। ଆହୁରି ଯେଉଁଠି ସେ ସ୍ପୋର୍ଟିଂ କ୍ଲବ୍ ଭୁବନେଶ୍ୱରରେ ନେଉଛି, ଟ୍ରେନିଂ ନେଉଛି, ସେଠି ସେ ଟ୍ରେନିଂ ନେଉ। ଆମ ଏଇ ଓଡ଼ିଶାର, ଆମ କେନ୍ଦ୍ରାପଡ଼ା ଜିଲ୍ଲା, ଆମ ରାଜନଗର ବ୍ଲକ ଆଉ ଆମ ସନ୍ଥପଡ଼ା ଗାଁର ନାଁ ରଖୁ।